ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟ ଶ୍ରୀଜୀଉଙ୍କର ବନକ ଲାଗି ହେବ କି ନାହିଁ ଲାଗି ରହିଛି ଦ୍ୱନ୍ଦ୍ୱ। ସେବାୟତ ରାଜି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ମିଳିନଥିବାର ସୂଚନା। ପ୍ରଶାସନ ନିଷ୍ପତ୍ତି ସତ୍ତ୍ୱେ ସେବାୟତଙ୍କ ଜିଦ୍ ଯୋଗୁଁ ଗତକାଲି ହୋଇପାରିନଥିଲା ବନକ ଲାଗି ନୀତି। ନୂଆପଡ଼ା ଜିଲ୍ଲା ସଦର ରେଞ୍ଜରେ ବାଘ ଆତଙ୍କ। ମହୁଆଭଟା ଗାଁରେ ଜଣଙ୍କ ଗୁହାଳରୁ ବାଛୁରୀ ଟାଣି ନେଇ ମାରି ଖାଇଥିବାର ଅଭିଯୋଗ। ପାଦଚିହ୍ନରୁ କଲରା ପତରିଆ ହୋଇଥିବା ସୂଚନା। ସେପଟେ ବିଜାଖମନ ଅଞ୍ଚଳରେ 3 ଦିନରେ 2 ଜଣଙ୍କୁ ମାରିଲେଣି ଭାଲୁ। ଗୁଜରାଟ ଅହମ୍ମଦାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ସରଖେଜ ଗାନ୍ଧୀନଗର ହାଇୱେର ଇସ୍କନ ମନ୍ଦିର ପାଖରେ ଲୋକଙ୍କୁ ଧକ୍କା ଦେଲେ ଦ୍ରୁତଗାମୀ ଜାଗୁଆର। 9 ଜଣଙ୍କର ମୃତ୍ୟୁ, 12ରୁ ଅଧିକ ଆହତ। ହିଟ୍ ଆଣ୍ଡ ରନ୍ ହୋଇଥିବା ପୋଲିସର ସୂଚନା। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। 23 ଦିନରେ 17 କାର୍ଯ୍ୟ ଦିବସ। 21 ନୂଆ ଏବଂ 7ଟି ପୁରୁଣା ବିଲ୍ ପାସ୍ କରାଇବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ସୁରୁଖୁରୁରେ ଗୃହ ଚଳାଇବାକୁ ସର୍ବଦଳୀୟ ବୈଠକରେ ସରକାରଙ୍କ ଅପିଲ। ସେପଟେ ମଣିପୁର ଓ ଦରଦାମ ପ୍ରସଙ୍ଗରେ ଘେରିବେ ବିରୋଧୀ। ମୋଟରଯାନ ଦୁର୍ଘଟଣା ବୀମା ଠକେଇ ମାମଲାରେ ହେବ ସିବିଆଇ ତଦନ୍ତ। ଘରୋଇ କମ୍ପାନୀର ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣା ବୀମା ନାଁରେ ବ୍ୟାପକ ଠକେଇ। ଏକାଧିକ ମାମଲା ସାମ୍ନାକୁ ଆସିବାରୁ ତନାଘନା କରିଥିଲା କମ୍ପାନୀ। ଭରା ନଈର ପ୍ରବଳ ସ୍ରୋତରେ ବିପଦପୂର୍ଣ୍ଣ ନୌକା ଯାତ୍ରା। ଭଦ୍ରକ ବାସୁଦେବପୁର ଓ ଚାନ୍ଦବାଲିକୁ ଯୋଡୁଥିବା ମନ୍ତେଇ ନଦୀର ବାଲିପାଳ ଘାଟରେ ନିତି ଲାଗୁଛି ଜୀବନ ବାଜି। ପୋଲଟିଏ ନଥିବାରୁ ପାଣି ଭିତରେ ବନ୍ଧା ପଡୁଛି ହଜାର ହଜାର ଜୀବନ। ପାଠ ଇଞ୍ଜିନିୟରିଂ, ପେସା କୃଷି କାର୍ଯ୍ୟ। ଅନୁଗୁଳ ଛେଣ୍ଡିପଦାର ଚାଷୀ ରମଣୀ ରଞ୍ଜନ ଦାସଙ୍କୁ ନେଇ ଚର୍ଚ୍ଚା। ପନିପରିବା ଚାଷ ଓ କୁକୁଡ଼ା ଫାର୍ମରୁ ଲକ୍ଷପତି। ଚାକିରି ବଦଳରେ ଆତ୍ମନିର୍ଭରତାକୁ ଗୁରୁତ୍ୱ ଦେଇ ସାଜିଲେ ଉଦାହରଣ।